ଅଚିହ୍ନା ବନ୍ଧୁକଧାରୀ ଯୁବକ ଗିରଫ। ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତିଘାଟ ପାଖରେ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ପରେ ତା ପାଖରେ ଥିବା ବ୍ୟାଗକୁ ଯାଞ୍ଚ କଲାବେଳେ ଏକ ବନ୍ଧୁକ ଧରାପଡ଼ିଥିଲା। ଦୀର୍ଘ ସମୟ ଅଟକ ପରେ ବି ସମ୍ପୃକ୍ତ ଯୁବକଙ୍କ ପାଖରେ ପୋଲିସ ପହଞ୍ଚି ପାରିନି। କିଏ କେଉଁଠୁ ଆସିଛି ଜଣାପଡ଼ିନଥିବା ବେଳେ ଯୁବକ ଜଣକ ବଙ୍ଗଳା ଭାଷାରେ କଥା ହେଉଛି। ତେବେ ବାଂଲାଦେଶ ଅନୁପ୍ରବେଶକାରୀ ହୋଇଥିବାର ଅନୁମାନ ମଧ୍ୟ କରାଯାଉଛି। ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କଠାରୁ ସନ୍ଦିଗ୍ଧ ଯୁବକଙ୍କୁ ଥାନାକୁ ଆଣି ଅଧିକ ଅନୁସନ୍ଧାନ ଜାରି ରଖିବା ସହିତ ବନ୍ଧୁକ ଜବତ କରିଛି ପୋଲିସ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯୁବକ ଜଣକ କେଉଁଠୁ ବନ୍ଧୁକ ଆଣିଲେ, କେଉଁ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଥିଲେ, ଏପରିକି କାହାକୁ ହତ୍ୟାର ପ୍ଲାନିଂ କରିବା ପାଇଁ ଏଭଳି ବନ୍ଧୁକ ଧରିଥିବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବେଶ୍ ହେଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।